ୱାର୍ଲଡ କପ୍ରେ ଭାରତର ମୁକାବିଲା ପାକିସ୍ତାନ ବିପକ୍ଷରେ 23 ଅକ୍ଟୋବରରେ ହେବ। ଏହା ପୂର୍ବରୁ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଏକ ବଡ଼ ବୟାନ ଦେଇଛନ୍ତି। ଆଫ୍ରିଦି ସବୁ ଟିମ୍କୁ ୱାର୍ଣ୍ଣିଂ କରିଛନ୍ତି। ଯେବେ ସେ ବୋଲିଂ କରିବାକୁ ଆସିବେ, ବ୍ୟାଟ୍ସମ୍ୟାନମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ସେ ପୂରାପୂରି ଫିଟ୍ ହୋଇଯାଇଛନ୍ତି। ଶାହିନ ଆଫ୍ରିଦି ଗତ ବର୍ଷ ୱାର୍ଲଡ କପ୍ରେ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କୁ ଶିକାର ବନାଇଥିଲେ ଏବଂ ଏହି ବର୍ଷ ମଧ୍ୟ ସେ ଭାରତ ସମେତ ସବୁ ଟିମ୍କୁ ପ୍ରହାର କରିବାକୁ ପ୍ରସ୍ତୁତ ଅଛନ୍ତି। ପାକିସ୍ତାନର ଏହି ବୋଲର ନିଜକୁ ପ୍ରଥମରୁ ଅଧିକ ବିପଜ୍ଜନକ ବା ଖତରନାକ ବୋଲି କହିଛନ୍ତି। ଶାହିନ ଆଫ୍ରିଦି କହିଛନ୍ତି, ଟି20 ୱାର୍ଲଡ କପ୍ ପାଇଁ ମୁଁ ନ୍ୟାସନାଲ୍ ଟିମ୍ରେ ପୁଣି ଥରେ ସାମିଲ ହେବା ଏବଂ ଅଷ୍ଟ୍ରେଲିଆରେ ନିଜର ଭୂମିକା ନିଭାଇବାକୁ ଉତ୍ସାହିତ ଅଛି। ମୋ ପାଇଁ ଖେଳ ଏବଂ ପସନ୍ଦର ଟିମ୍ ସହ ଦୂରେଇ ରହିବା ଏବଂ କିଛି ରୋମାଞ୍ଚକର ମ୍ୟାଚ୍ରେ ସାମିଲ ନ ହେବା ବହୁତ କଠିନ ଥିଲା। ମୁଁ ଗତ 10 ଦିନରୁ 6ରୁ 8 ଓଭର ବିନା ଅସୁବିଧାରେ ବୋଲିଂ କରୁଛି ଏବଂ ନେଟ୍ରେ ବୋଲିଂ ଆଉ ବ୍ୟାଟିଂର ମଜା ନେଉଛି। କିନ୍ତୁ କୌଣସି ବି ପରିସ୍ଥିତି ମ୍ୟାଚ୍ ସହ ସମାନ ହୋଇନଥାଏ। ମୁଁ ପୁଣି ଥରେ ପଡ଼ିଆକୁ ଯାଇ ମ୍ୟାଚ୍ ଖେଳିବାକୁ ବ୍ୟଗ୍ର ଅଛି। ସେ କହିଛନ୍ତି, ମୁଁ ବର୍ତ୍ତମାନ ପୂରାପୂରି ଫିଟ୍ ଅଛି ଏବଂ ପାକିସ୍ତାନର ଜର୍ସି ପିନ୍ଧିବାକୁ ଅଧିକ ସମୟ ଅପେକ୍ଷା କରିପାରିବି ନାହିଁ। ଆଘାତ କାରଣରୁ ଶାହିନ ଆଫ୍ରିଦି ଏସିଆ କପ୍ ଖେଳିପାରିନଥିଲେ। ଗତ ବର୍ଷ ଟି20 ୱାର୍ଲଡ କପ୍ରେ ସେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ବର୍ତ୍ତମାନ ଶାହିନ ଆଫ୍ରିଦି ୱାର୍ଲଡ କପ୍ ପାଇଁ ପୂରାପୂରି ପ୍ରସ୍ତୁତ ଅଛନ୍ତି। 23 ଅକ୍ଟୋବରରେ ସେ ଭାରତ ବିପକ୍ଷ ମ୍ୟାଚ୍ରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଏହା ଦେଖିବା ବାକି ରହିଲା କି ଶାହିନ ଆଫ୍ରିଦି ଭାରତ ବିପକ୍ଷରେ ଗତ ବର୍ଷ ଭଳି ଭଲ ପ୍ରଦର୍ଶନ କରୁଛନ୍ତି କି ନା ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ଉପରେ ଭାରି ପଡ଼ୁଛନ୍ତି।